ଆପଣଙ୍କ ବାଡ଼ିରେ ଏତେ ବଡ଼ ଜାଗା ପଡ଼ିଛି, ସାପ ରହୁନାହାନ୍ତି କି? ଆଜି ମୁଁ ଆପଣଙ୍କର କିଛି କମେଣ୍ଟସର ରିପ୍ଲାଏ ଦେବି। ବହୁତ ଜଣ ଭାଇ ଭଉଣୀମାନଙ୍କର ଏମିତି ବି କମେଣ୍ଟସ୍ ଆସେ, ଆପଣଙ୍କର ଏତେ ବଡ଼ ଜାଗା ପଡ଼ିଛି, ଜଙ୍ଗଲିଆ ହେଇକି ଘାସ ବି ବହୁତ ଉଠିଛି, କ'ଣ ସେଠି ସାପ ରହୁନାହାନ୍ତି କି? ବାଡ଼ିଟାକୁ ଏତେ ଅସନା କରି ପକେଇଛନ୍ତି, ତାକୁ ଟିକେ ସଫାସୁଫି କର। ତ ସେଇ ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛି, ଆମର ଯେତିକି ଏରିଆରେ କାମ ରହୁଛି, ଆମେ ସେତିକି ଡେଲି ସଫାସୁଫି କରୁ। ବାକି ସେପଟ ଏରିଆଟା ଜଙ୍ଗଲ ନୁହଁ, ତା ଭିତରେ ବହୁତ ସାରା ଗଛ ଅଛି। ସେପଟ ଏରିଆଟା ବିଲକୁଲ ବି ଅସନା ନୁହଁ କି ସାପ ହେରିକା ବିଲକୁଲ ବି ରହନ୍ତିନି, କାହିଁକିନା ସେଠି ଲୋକମାନେ ସବୁ ଯିବା ଆସିବା କରନ୍ତି। ଖାଲି ଯାହା ଘାସ ଅଧିକ ଉଠି ଯାଇଛି। ଯେତେବେଳେ ଅଧିକ ଘାସ ଉଠିଛି, ସେତେବେଳେ ଆମେ କଟାକଟି କରିଦେଉ ବା ପଡ଼ିଶାର ତାଙ୍କ ଗାଈ ଖାଇବା ପାଇଁ ସେମାନେ ନେଇଯାଆନ୍ତି। ଫାର୍ଷ୍ଟ କଥା, ଆମେ ଏଠି କେହି ରହୁନା। ମୁଁ ସିନା ଏବେ ଏଠି 4 ମାସ ହେଲା ଅଛି, କିନ୍ତୁ ଆଗରୁ ତ ମୁଁ ଓଡ଼ିଶାରେ ହିଁ ଥିଲି ନା। କିନ୍ତୁ ମା ଏଠି ଥିଲାବେଳେ ଘର ଦ୍ୱାର, ବାଡ଼ି ବଗିଚା ସବୁ କିଛି ପୁରା ପରିଷ୍କାର କରି ସେ ରଖନ୍ତି। ମୁଁ ବି ବେଶୀ କାମରେ ମାଆଙ୍କୁ ସାହାଯ୍ୟ କରିପାରେନି, ଯେହେତୁ ଶବରୀ ମୋତେ କିଛି କରେଇ ହିଁ ଦିଏନି। ସେ ଯେତେବେଳେ ଶୋଇଥାଏ, ସେଇ ଟାଇମ୍ ଭିତରେ ମୋତେ ଯେତିକି ମୁଁ କାମ ପାରିଲି ସେତିକି ମୁଁ କରିଦିଏ। ଆଉ ଘରେ ଯଦି ଗୋଟେ ଛୋଟ ଛୁଆ ଅଛି ନା, ସବୁ କାମ ଧୀରେ ସୁସ୍ଥେ ହିଁ କରିବାକୁ ପଡ଼ିବ। ମା ତ ମୋତେ ଆଜି ପର୍ଯ୍ୟନ୍ତ କେବେ ବି ଜୋରରେ କହିନାହାନ୍ତି ଯେ ତୁ ଏଇଟା କରିକି ସେଇଟା କରେ ବୋଲି। ବାସ୍ ମୋତେ ଖାଲି କୁହନ୍ତି ଯେ ତୁ ଶବରୀକି ହିଁ ଦେଖ, ଘର କାମ ମୁଁ ସବୁ କରିଦେବି, ତୁ ବେଶୀ ଚିନ୍ତା କରନା ସେ ବିଷୟରେ। ମାନେ ସିରିୟସଲି, ମାଆଙ୍କୁ ଏତେ ବୟସ ହେଇକି ବି ମା ଏତେ ଆକ୍ଟିଭ ଅଛନ୍ତି। ତା ବୋଲିକା ଏଇଆ ନୁହେଁ ଯେ ମୁଁ ତାଙ୍କୁ ସବୁ ଏକଲା କରିବାକୁ ହିଁ ଛାଡ଼ିଦେବି। ତ ଶାଶୁ ବୋହୂ ମିଳିମିଶିକି ଯେତିକି କାମ ପାରୁଛୁ, ସେତିକି କାମ ଠୁକେଇ ଠୁକେଇ ହିଁ କରୁଛୁ। ଏ କଥାରେ କଥାରେ ତ ମୁଁ ଗୋଟେ କଥା ପୁରା ଭୁଲି ଯାଇଛି। ତ ଆଜି ହେଉଛି ସତ୍ୟଜିତର ବର୍ଥଡେ। ତ ମୋ ତରଫରୁ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ବି ଟିକେ ତାଙ୍କୁ ଆଶୀର୍ବାଦ କରିଦିଅନ୍ତୁ। ଆଉ କିଛି ଭାଇ ଭଉଣୀମାନଙ୍କର କ୍ୱେଶ୍ଚିନ୍ ଥିଲା, ଦିଦି, ଭାଇଙ୍କୁ ଆପଣ କ'ଣ ପାଇଁ ଭିଡ଼ିଓରେ ଆଣୁନାହାନ୍ତି ବୋଲି। ହଉ, ଭାଇଙ୍କୁ ଆଣିବା, ଇଏ ଗୋଟେ କଥା।